ହେଇ, ସେ ବାଜେ କଥା କହିକି ମୋ ସମୟ ନଷ୍ଟ କରନା। କହିଲା କ'ଣ ନା ଫାଇଲ୍ ନାହିଁ। ଏଇ ଡବାଟାକୁ ତ ତୁ ଚଲାଉଛୁ, ସେ ଫଟୋ ସବୁ ଗଲା କୁଆଡ଼େ? ହେଁ?
ଆପଣ ତ ନିଜେ ଦେଖୁଛନ୍ତି, ମୁଁ ଆଉ କ'ଣ କରିବି ଯେ?
ବୁଝିଲେ କପିଳେନ୍ଦ୍ର ବାବୁ, ଆପଣ କମ୍ପ୍ୟୁଟର ବିଷୟରେ ବେଶୀ କିଛି ଜାଣିନାହାନ୍ତି, କିନ୍ତୁ ବେଳେବେଳେ ଫାଇଲ୍ସ ଗୁଡ଼ା କରପ୍ଟ ହେଇଯାଏ। ଯେମିତି ଆଜିକାଲି ଆମ ଜର୍ଣ୍ଣାଲିଷ୍ଟ ମାନେ କରପ୍ଟ ହେଇଯାଉଛନ୍ତି, ସେମିତି।
ଓ ହ୍ୟାଲୋ, ଏଠି କପିଳେନ୍ଦ୍ର ରାଉତ କିଏ?
ଆପଣ କିଏ? ଆପଣ କେଉଁଠୁ ଆସିଛନ୍ତି?
ମୁଁ ଗୋଟେ ସ୍ପେଶାଲ ସେଲ୍ରୁ ଆସିଛି, ଗୋଟେ ଇନଭେଷ୍ଟିଗେସନରେ। ମୋ ଆଇଡି କାର୍ଡ଼ଟା ଦେଖିବେ କି?
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ ଆଜ୍ଞା କପିଳେନ୍ଦ୍ର। ବସନ୍ତୁ ବସନ୍ତୁ।
ଓକେ। ଆଚ୍ଛା, ଇଏ ଦୁଇ ଜଣ ଭଦ୍ର ବ୍ୟକ୍ତି କିଏ? ଆପଣମାନେ ଟିକେ ବାହାରକୁ ଯାଇପାରିବେ? ଗୋଟେ ଡିସ୍କସନ୍ କରିବାର ଅଛି ତ, ଟିକେ ପ୍ରାଇଭେସି ଦରକାର, ସୋ ପ୍ଲିଜ୍।
ଓକେ।
ଆଜ୍ଞା ସାର୍।
କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ, ବୁଝିଲୁ? ମୁଁ ତାରି ଷ୍ଟାଇଲରେ ତାକୁ ଚକମା ଦେଇକି ଆସିଗଲି।
ଡହରାଟେ ତୁ ପୁରା।
ଆଚ୍ଛା ଶୁଣ, ତମେ କାଲି 9:30ରେ ମତେ ଅଫିସ ଆସି ଦେଖା କର, ହେଲା?
ଆଜ୍ଞା ଆଜ୍ଞା ସାର୍।
ଆଚ୍ଛା, ତମେ ଆମ ସାର୍ କୁଆଡ଼େ ଯାଉଛ?
ନାଇଁ, କଥା କ'ଣ କି ସାର୍, ଏଇସବୁ ବ୍ୟସ୍ତତା ଭିତରେ ମୁଁ ମୋ ପ୍ରିୟ ଲୁନାଟାକୁ ଘରେ ଛାଡ଼ି ଦେଇ ଚାଲି ଆସିଛି। ଆପଣ ଯଦି ଆପଣଙ୍କ କାରରେ ନେଇ ମୋତେ ଟିକେ ଆମ ଘର ପାଖରେ ଡ୍ରପ୍ କରିଦିଅନ୍ତେ, ଭାରି ଭଲ ହୁଅନ୍ତା ସାର୍।
ଲୁନା? ହିସାବ ବରାବର କରୁଛ ନାଇଁ?
ହ୍ୟାଲୋ।
ହ୍ୟାଲୋ, ତମର ମିଟିଂ ସରିଲାଣି ନା ନାଇଁ? କେତେ ବେଳ ହେଲାଣି କହିଲ? ହଁ, ତମେ ଏବେ କୋଉଠି?
I am coming baby, meeting ବହୁତ ବଢ଼ିଆ ଗଲା।
ଯା ହଉ, ଠିକ୍ ଅଛି। ଏ ଶୁଣ, ମୁଁ ଯୋଉ ସେଦିନ ବ୍ୟସ୍ତ ହେଇକି ଖୋଜୁନଥିଲି, ଆରେ ସେ ମ୍ୟାଗଜିନ୍ଟା ମ, ଫାଇନାଲି ମୋତେ ସେଟା ମିଳିଗଲା। କେମିତି କ'ଣ କେଜାଣି ଭୁଲରେ ସେ ମ୍ୟାଟ୍ରେସ୍ ଭିତରେ ରହିଯାଇଥିଲା।